ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଶିକ୍ଷା ବିଭାଗ ପକ୍ଷରୁ ଛାତ୍ରଛାତ୍ରୀଙ୍କ ସ୍କୁଲ ବ୍ୟାଗ୍ ଯାଞ୍ଚ। ଏହି ଯାଞ୍ଚ ପ୍ରକ୍ରିୟା ଚମ୍ପୁଆ ବ୍ଲକ ଶିକ୍ଷା ଅଧିକାରୀ ଗୋବର୍ଦ୍ଧନ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଦ୍ୱାରା କରାଯାଇଥିଲା। ତେବେ ଚମ୍ପୁଆ ସ୍ଥିତ ମହତାବ ଉଚ୍ଚ ବିଦ୍ୟାଳୟ ଓ ଚନ୍ଦ୍ରଶେଖର ଇଂଲିଶ ମିଡିୟମ ସ୍କୁଲରେ ଅଚାନକ ଚଢ଼ାଉ କରି ପିଲାଙ୍କ ବ୍ୟାଗ୍ ଯାଞ୍ଚ କରାଯାଇଥିଲା। ସେଥିରୁ ଇଂଲିଶ ମିଡିୟମ ସ୍କୁଲର ପିଲାମାନଙ୍କ ବ୍ୟାଗ୍ରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଥିଲା। ତେଣୁ ସ୍କ୍ୱାଡ୍ ଟିମ୍ ସ୍କୁଲ କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ। ଏହି ଚଢ଼ାଉ ବେଳେ ସରକାରୀ ବ୍ଲକ ଶିକ୍ଷା ଅଧିକାରୀମାନେ ମଧ୍ୟ ସାମିଲ ଥିଲେ। ଅଚିହ୍ନା ଯୁବତୀଙ୍କ ମୃତଦେହ ଉଦ୍ଧାର। ସୁନ୍ଦରଗଡ଼ର ବଣେଇ ଉପଖଣ୍ଡରେ ବରଘାଟ ପୋଲ ତଳେ ଏହି ଯୁବତୀଙ୍କ ମୃତଦେହ ଭାସମାନ ଅବସ୍ଥାରେ ଦେଖିବାକୁ ମିଳିଥିଲା। ତେବେ ଯୁବତୀର ଶବକୁ ଚିହ୍ନଟ ହୋଇପାରିନଥିବା ବେଳେ ଆନୁମାନିକ ବୟସ 14 ବର୍ଷ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଚାନ୍ଦିପୋଷ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କଟକରେ ଶ୍ରୀମଦ୍ ଭାଗବତ ଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ଚୌଦ୍ୱାର ଜୟନ୍ତୀ ନଗରଠାରେ ଶ୍ରୀ ଭାଗବତ ଜନ୍ମ ମହୋତ୍ସବ ମହା ଆଡ଼ମ୍ବରେ ପାଳନ କରାଯାଇଛି। ଓଡ଼ିଆ ଶ୍ରୀମଦ୍ ଭାଗବତର ସ୍ରଷ୍ଟା ଭକ୍ତକବି ଜଗନ୍ନାଥ ଦାସଙ୍କ ଜୟନ୍ତୀରେ ସହସ୍ର ଶ୍ରଦ୍ଧାଳୁମାନେ ଯୋଗଦେଇ ବିଭୁ କୃପା ଲାଭ କରିଥିଲେ। ସଭାରେ ସନ୍ଧ୍ୟା ସମୟରେ ଆଧ୍ୟାତ୍ମିକ ଭଜନର ସମାରୋହ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକରେ ବିନେକେଲା ଗ୍ରାମରେ 69ତମ ଓଡ଼ିଆ ଭାଗବତ ଜନ୍ମ ପୂଜା ଅନୁଷ୍ଠିତ ହୋଇଯାଇଛି। ଭାଗବତ ପଠନ ବେଳେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ପୂଜା ସମାପ୍ତି ପରେ ଅନ୍ନପ୍ରାଶନର ବ୍ୟବସ୍ଥା କରାଯାଇଥିଲା। ନିଜ ବେକରେ ଗାମୁଛା ଲଗାଇ ଯୁବକଙ୍କ ଆତ୍ମହତ୍ୟା। ଏହି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଚାରିଗରିଆ ଅଞ୍ଚଳରେ। ତେବେ ଯୁବକ ଜଣକ ହେଲେ ସ୍ୱର୍ଗତ ରତ୍ନାକର ରାଉତଙ୍କ ପୁଅ ପ୍ରମୋଦ ରାଉତ। ସୂଚନାରୁ ଜଣାଯାଇଛି ଯେ ପ୍ରମୋଦ ଅବିବାହିତ ଥିବାରୁ ଘରେ ଏକା ରହୁଥିଲେ ଏବଂ ସେ ଏକ ସାଇକେଲ ଦୋକାନ କରି ତାଙ୍କର ଗୁଜୁରାଣ ମେଣ୍ଟାଉଥିଲେ। ତେବେ ଗତ କିଛି ଦିନ ହେବ ରାସ୍ତା ସମ୍ପ୍ରସାରଣ ହେବା ଯୋଗୁଁ ତାଙ୍କ ଦୋକାନକୁ ଭାଙ୍ଗି ଦିଆଯାଇଛି, ଯାହାଦ୍ୱାରା ପ୍ରମୋଦର ଚଳିବା ବହୁ କଷ୍ଟକର ହୋଇପଡ଼ିଥିଲା। ସେହି କାରଣରୁ ସେ ଆତ୍ମହତ୍ୟା କରିଥିବା ଲୋକେ ସନ୍ଦେହ କରୁଛନ୍ତି। ବୁଦାମୂଳରୁ ଶିଶୁକନ୍ୟାର ମୃତଦେହ ଉଦ୍ଧାର। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା ସ୍ଥିତ ଗୁଣୁପୁର ଗ୍ରାମରେ। ତେବେ କିଏ, କିପରି ଓ କାହିଁକି ଏହି ଅଜଣା ଶିଶୁଟିକୁ ଏପରି ବୁଦାମୂଳରେ ଫିଙ୍ଗି ଦେଇପାରିଲା, ସେ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାରିବାରିକ ଜମି ବିବାଦରୁ ନେଇ ହଣାକଟା, ପିତାଙ୍କ ସହ ତିନି ଭାଇ ଗୁରୁତର। ଏହି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ସ୍ଥିତ ଅଲିଅରା ଗ୍ରାମରେ। ତେବେ ପିତା ଓ ବଡ଼ ପୁଅ ସହିତ ଅନ୍ୟ ଦୁଇ ପୁଅଙ୍କ ମଧ୍ୟରେ ଦୀର୍ଘ ଦିନରୁ ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଥିଲା। ଏନେଇ ମାହାଙ୍ଗା ଥାନାରେ ପୃଥକ ପୃଥକ ଏତଲା ଦିଆଯାଇଥିଲେ ମଧ୍ୟ ପୁଣିଥରେ ଗତ ରାତିରେ ଉଭୟଙ୍କ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା ଏବଂ ଭୁଜାଲି ଓ ପାର୍ସାରେ ଉଭୟ ଉଭୟଙ୍କୁ ଆକ୍ରମଣ କରିଥିଲେ। ତେବେ ଗୁରୁତରମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଶିକାର ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ପ୍ରମୋଦ ବାରିକ। ତେବେ ପୂର୍ବରୁ କୃଷ୍ଣ ପ୍ରସାଦ ପାଳୁର ରୋଡରେ ପ୍ରମୋଦକୁ ଧରିବା ପାଇଁ ପୋଲିସ ଜାଲ ବିଛାଇ କାବୁ କରିବାକୁ ଚେଷ୍ଟା କରିଥିଲା। ପରେ ପ୍ରମୋଦ ଅଚାନକ ପୋଲିସ ଉପରକୁ ଗୁଳି ଚାଳନା କରିଥିବା ବେଳେ ପୋଲିସର ପାଲଟା ମାଡ଼ରେ ଦୁର୍ଦ୍ଦାନ୍ତ ଆହତ ହୋଇଛି। ଆହତ ପରେ ପ୍ରମୋଦକୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଶବ ସତ୍କାର କରିବାକୁ ଯାଇ ଯୁବକଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ପଦାପଶି ଗ୍ରାମରେ। ଗ୍ରାମର ଜଣେ ବୃଦ୍ଧାଙ୍କ ଶବ ସତ୍କାର କରିବାକୁ ଯାଇ ସେହି ଗ୍ରାମର କାଳିଆ ସାହୁ ନାମକ ଯୁବକ ଅନ୍ଧାରୀ ନାଳକୁ ଯାଇ ଆଉ ଫେରି ନଥିଲେ। ତେବେ ବିଳମ୍ବ ହେବାରୁ ଗାଁ ଲୋକେ ଖୋଜାଖୋଜି କରି ଯୁବକକୁ ମୃତ ଅବସ୍ଥାରେ ପାଇଥିଲେ। ଲଗାଣ ବର୍ଷାରେ ତିନୋଟି ଘର ଭାଙ୍ଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ଡିମିରିଆ ପଞ୍ଚାୟତରେ ଗତ ସପ୍ତାହରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ଏହି ଘଟଣା ଘଟିଛି। ସୌଭାଗ୍ୟବଶତଃ କାହାରି ଜୀବନ ହାନି ହୋଇନଥିବା ଜଣାପଡ଼ିଛି। ତେବେ କ୍ଷୟକ୍ଷତି ଆକଳନ ପାଇଁ ସ୍ଥାନୀୟ ତହସିଲ ବିଭାଗକୁ ଜଣାଯାଇଛି। ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।